ଉଦୟଗିରି ବ୍ଲକଠାରେ ଗଜପତି ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଭିନ୍ନ ଅଭିଯୋଗ ଯଥା ଲୋକଙ୍କୁ ଭତ୍ତା, ବିଜୁ ପକ୍କା ଘର ପ୍ରଦାନ, ପାନୀୟ ଜଳ, ରାସ୍ତା ନିର୍ମାଣ କରିବା ଆଦି ଦାବିପତ୍ରଗୁଡ଼ିକୁ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଜିଲ୍ଲାପାଳ ଅନୁପମ ସାହା, ଏସ୍ପି ସାରା ଶର୍ମା, ବିଡିଓ ପ୍ରଦୀପ୍ତ ନାୟକ, ଚେୟାରମ୍ୟାନ୍ ଅମିତା ମଣ୍ଡଳ, ଜାକବ ମାଝୀ, ତହସିଲଦାର ଏବଂ ବ୍ଲକର 17 ଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ଯୋଗଦାନ କରିଥିଲେ। ଗଜପତିରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।